ସମ୍ବଲପୁର ସ୍ଥିତିର ସମୀକ୍ଷା କଲେ ପୋଲିସ ମହାନିର୍ଦ୍ଦେଶକ। ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି। କହିଲେ, ଖୁବ୍ ଶୀଘ୍ର ସମ୍ବଲପୁରକୁ ଫେରିବ ସ୍ୱାଭାବିକ ସ୍ଥିତି। ସେପଟେ ଦଙ୍ଗାକାରୀଙ୍କୁ ସରକାର ବଞ୍ଚାଉଥିବା ଅଭିଯୋଗ କଲେ ଗିରିରାଜ ସିଂ। ଭଦ୍ରକ କେନ୍ଦୁଝର ସୀମା ଆପଣ୍ଡା ନିକଟରେ ଉତ୍ତେଜନା। ସୀମା ବିବାଦକୁ ନେଇ ଦୋକାନ ପୋଡ଼ି ପରେ 200 ମିଟର ଅଞ୍ଚଳରେ 144 ଧାରା ଜାରି କଲା ପ୍ରଶାସନ। 18 ତାରିଖ ଦିନ 11 ଯାଏ ବଳବତ୍ତର ରହିବ କଟକଣା। ପ୍ରଚଣ୍ଡ ଖରାରେ ଜଳୁଛି ସାରା ରାଜ୍ୟ। ସମ୍ବଲପୁରରେ ସର୍ବାଧିକ ତାପମାତ୍ରା 42.2 ଡିଗ୍ରୀ ସେଲସିୟସ, 40 ଉପରେ ତିନୋଟି ସହର। ପାଣିପାଗ ବିଭାଗର ସୂଚନା, କାଲିଠାରୁ କମିବ ତାତି, କିଛି ସ୍ଥାନରେ ହୋଇପାରେ ବର୍ଷା। କୋଠଘରର କୂଅ ପାଇଁ ଘର ସାମ୍ନାରେ ମାଟି ଖୋଳିବାକୁ ବିରୋଧ କରିବାରୁ ବାସନ୍ଦ ଅଡୁଆରେ ପଡ଼ିଛନ୍ତି କଟକ ଆଠଗଡ଼ ଧାଇପୁର ଗାଁର ସୁଦାମ ସାହୁ। ଥାନାରେ ଦ୍ୱାରସ୍ଥ ହେବା ସତ୍ତ୍ୱେ ହୋଇନି ସମାଧାନ। ପିଏମ୍ ଆବାସ ବଣ୍ଟନରେ ବିଳମ୍ବକୁ ନେଇ ରାଜ୍ୟ ସରକାରଙ୍କୁ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀଙ୍କ ନିଶାନା। କହିଲେ, ଏବେ ବି 9 ଲକ୍ଷ ଘର ଅଧୁରା ପଡ଼ିଛି। ବର୍ଷା ଦିନ ପୂର୍ବରୁ ଘର ନ ମିଳିଲେ ରାସ୍ତାକୁ ଓହ୍ଲାଇବାକୁ ବିଜେପିର ଚେତାବନୀ। ଜବାବ ରଖିଲା ବିଜେଡି। ନୂଆପଡ଼ାରେ ଧରାପଡ଼ିଲା କଲରାପତରିଆ। ଧରମବନ୍ଧା ସେକ୍ସନ ସିଲିଆରୀ ବାହାରା ଗାଁରେ ଜାଲ ପକାଇ ଧରିଲା ବନ ବିଭାଗ। ତେଣେ ନରସିଂହପୁର ବନାଞ୍ଚଳରେ ଠାବ ହାତୀ ମୃତଦେହକୁ ପୋତିଲା ବନ ବିଭାଗ। ଗ୍ୟାଙ୍ଗଷ୍ଟର ଅତିକ ଅହମ୍ମଦ ଓ ତା ଭାଇକୁ ହତ୍ୟା ପରେ ପୁରା ୟୁପିରେ 144 ଧାରା। ପ୍ରୟାଗରାଜରେ ଇଣ୍ଟରନେଟ୍ ବନ୍ଦ। ଗିରଫ ତିନି ଦୁର୍ବୃତ୍ତଙ୍କୁ ଚାଲିଛି ଘନ ଘନ ଜେରା। ହତ୍ୟାକାଣ୍ଡର ନ୍ୟାୟିକ ତଦନ୍ତ ନିର୍ଦ୍ଦେଶ। ଘର ଆଗରେ ଥିବା।